ରାଜନୀତି ଯେତେବେଳେ ତୀବ୍ର ହେଉଛି ଆଉ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ବୟାନବାଜି ଅଧିକାରୁ ଅଧିକା ଶୁଣିବାକୁ ମିଳୁଛି। ପ୍ରସଙ୍ଗ ଭିତ୍ତିକ ପ୍ରସଙ୍ଗ ବର୍ତ୍ତମାନ ସମୟରେ ହୋଇଛି କାଳିଆ ଯୋଜନା ଆଉ ଏଥିପାଇଁ ଫଣ୍ଡ ଯାହା ବ୍ୟବହାର କରାଯାଉଛି, କଣ୍ଟିଜେନ୍ସି ଫଣ୍ଡରୁ ଅର୍ଥ ଅଣାଯିବାକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି। କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ କଣ୍ଟିଜେନ୍ସି ଫଣ୍ଡରୁ ରାଜ୍ୟ ସରକାର ଅର୍ଥ ଆଣିବାକୁ ପଡ଼ିଲା? ଆଉ ଏହାରି ଭିତରେ ଶାସକ ଦଳ ତରଫରୁ ଜବାବ ମଧ୍ୟ ଦିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ବା ବିଜୁ ଜନତା ଦଳ ତରଫରୁ ଯେତେବେଳେ କୁହାଯାଉଛି ଯେ 92% ଚାଷୀଙ୍କୁ କ'ଣ ବିରୋଧୀ ବିରୋଧ କରୁଛନ୍ତି କି? ଯେଉଁ କାଳିଆ ଯୋଜନା କରାଯାଇଛି, ଏଥିରେ ଚାଷୀମାନେ ଉପକୃତ ହେବେ। ଚାଷୀମାନଙ୍କୁ ବିରୋଧ କରିବା ପାଇଁ ଏଭଳି ଗୋଟିଏ ଅବତାରଣା କରାଯାଉଛି, ଯାହା ବିରୋଧୀ ଦଳଙ୍କର ମାନସିକତାକୁ ଦର୍ଶାଯାଉଛି ବୋଲି ବିଜୁ ଜନତା ଦଳ ତରଫରୁ କୁହାଯାଇଛି।
କୃଷକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ସବୁଠାରୁ ବଡ଼ ଯୋଜନା କାଳିଆ ପାଇଁ ଆପାତକାଳୀନ ପାଣ୍ଠିରୁ ଆସିବ ଟଙ୍କା। ଆଗାମୀ 25 ତାରିଖରୁ ଚାଷୀଙ୍କ ପାଖରେ ଟଙ୍କା ପହଞ୍ଚାଇବାକୁ ଯୋଜନା କରୁଛନ୍ତି ବିଜେଡି ସରକାର। ଆଉ ଏଥିପାଇଁ ଆପାତକାଳୀନ ପାଣ୍ଠି ଉପରେ ଆଖି ପକାଇଛନ୍ତି। ଦେଖନ୍ତୁ, ଗତ 15 ତାରିଖ ଅର୍ଥାତ୍ ମଙ୍ଗଳବାର ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଚିଠି, ଯେଉଁଥିରେ କାଳିଆ ଯୋଜନା ବାବଦ ଆବଶ୍ୟକ ଅର୍ଥ ପାଇଁ ଆପାତକାଳୀନ ପାଣ୍ଠିରୁ 734 କୋଟି 66 ଲକ୍ଷ ଟଙ୍କା ଦେବାକୁ ସ୍ଥିର ହୋଇଛି। କୃଷକ Assistance for Livelihood and Income Augmentation Kalia ଯୋଜନା କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାର 10,180 କୋଟି ଟଙ୍କା ଆବଶ୍ୟକ କରୁଛନ୍ତି। ଏହି ଅର୍ଥ କଣ୍ଟିଜେନ୍ସି ଫଣ୍ଡ ବା ଆପାତକାଳୀନ ପାଣ୍ଠିରୁ ଭରଣା କରି ଏକ ବଡ଼ ବାଜି ଖେଳିଛନ୍ତି ବିଜେଡି ସରକାର।
କୃଷି ଋଣ ଛାଡ଼ ରେସ୍ରେ ସାମିଲ ନ ହୋଇ ଚାଷୀଙ୍କ ଆୟ ବଢ଼ାଇବାକୁ ନିଜସ୍ୱ ଟଙ୍କାରେ କାଳିଆ ଯୋଜନାକୁ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଫଳରେ ଚାଷୀ ଓ ଭୂମିହୀନ ଚାଷୀଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆସିପାରିବ ଓ ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
10,180 କୋଟି ଟଙ୍କାର କାଳିଆ ଯୋଜନା। ପ୍ରତ୍ୟେକ ଚାଷୀଙ୍କୁ ଦିଆଯିବ 10,000 ଟଙ୍କା। ଖରିଫ ଓ ରବି ଋତୁ ପାଇଁ 5,000 ଲେଖାଏଁ ଦିଆଯିବ। ଭୂମିହୀନ ଚାଷୀଙ୍କୁ ମିଳିବ 12,500 ଟଙ୍କା। ରାଜ୍ୟର ପ୍ରାୟ 30 ଲକ୍ଷ ପରିବାର ଉପକୃତ ହେବେ। ହେଲେ ବିରୋଧୀଙ୍କ ଅଭିଯୋଗ, ପାଖରେ ଟଙ୍କା ନଥାଇ କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି କାଳିଆ ଯୋଜନା ଲାଗୁ କରାଯାଇଛି। ସେହିପରି ଅସାମ୍ବିଧାନିକ ଭାବେ ଆପାତକାଳୀନ ପାଣ୍ଠିରୁ ଟଙ୍କା ଆଣି ସରକାର ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି।
ହଠାତ୍ କୌଣସି ଦୈବୀ ଦୁର୍ବିପାକ ହେଇଗଲା, ପଇସା ଆସିବ କେଉଁଠୁ? ସେ ପଇସା ଖର୍ଚ୍ଚ କରିବା ପାଇଁ କଣ୍ଟିଜେନ୍ସି ଫଣ୍ଡରେ ଟଙ୍କା ରଖାଯାଇଥାଏ। ଅନ୍ୟ କାମରେ ତାକୁ ବ୍ୟବହାର କରାଯାଏ ନାହିଁ କି କରାଯାଇ ପାରିବ ନାହିଁ ଆଇନ ଅନୁସାରେ। ବହୁବାର ମୁଁ କହିଛି, ଆଇନର ଶାସନ ଓଡ଼ିଶାରେ ନାହିଁ। ସମ୍ବିଧାନକୁ ମାନୁନାହାନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନୁନାହାନ୍ତି। ଆଇନ ତା ବାଟରେ ନ ଯାଇ ସରକାର ଯେଉଁ ବାଟରେ ନେବା ପାଇଁ ଚାହୁଁଛନ୍ତି, ସେଇ ବାଟରେ ଯାଉଛି।
ଯେହେତୁ ସପ୍ଲିମେଣ୍ଟାରୀ ବଜେଟ୍ ବର୍ତ୍ତମାନ ହେବାର ନାହିଁ, ହେଇନାହିଁ କିମ୍ବା ବିଧାନସଭା ବସିବାର ନାହିଁ, ସେଇ କଣ୍ଟିଜେନ୍ସି ଫଣ୍ଡରୁ ବର୍ତ୍ତମାନ ପଇସାଟା ନିଆଯିବ, ଯେଉଁଟାକି ପରବର୍ତ୍ତୀ କାଳରେ ବିଧାନସଭାରେ ତାକୁ ପକାଇ ଅନୁମୋଦନ କରାଯିବ। ଏଇଟା ହେଲା କଣ୍ଟିଜେନ୍ସି ଫଣ୍ଡ। ଏବଂ କଣ୍ଟିଜେନ୍ସି ଫଣ୍ଡ ଯେଉଁଟା କହନ୍ତି, କୌଣସି ବି ଯୋଜନାରେ ତା ଖର୍ଚ୍ଚ କରାଯାଇପାରେ ଯଦି ସରକାର ଚାହାନ୍ତି ଯେ ଏଇଟା ଦରକାର ବର୍ତ୍ତମାନ, କିନ୍ତୁ ଯେହେତୁ ବିଧାନସଭା ବସିନାହିଁ ଏବଂ ଅଲରେଡ଼ି ଅର୍ଥ ବିଲ୍ ପାସ୍ ହେଇଯାଇଛି, ଅଧିକ କରିବା ପାଇଁ ଏଇ କଣ୍ଟିଜେନ୍ସି ଫଣ୍ଡରୁ ତାକୁ ମିଟ୍ କରାଯାଏ।
ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡ ଆକ୍ଟ 1967 ଅନୁସାରେ ଏକ ଆପାତକାଳୀନ ପାଣ୍ଠିର ବ୍ୟବସ୍ଥା ରହିଛି। କୌଣସି ଜରୁରୀ ପରିସ୍ଥିତିରେ ଏହି ପାଣ୍ଠିରୁ ଅଗ୍ରିମ ନେଇପାରନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟପାଳଙ୍କ ଅନୁମତି ନେବାକୁ ପଡ଼ିଥାଏ। ପରେ ବିଧାନସଭା ମଧ୍ୟ ଏହାକୁ ଅନୁମୋଦନ କରେ।
ଓଡ଼ିଶାକୁ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ଭୟ ରହିଆସିଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାର ଆପାତକାଳୀନ ପାଣ୍ଠିରୁ ଟଙ୍କା ଆଣି ଖର୍ଚ୍ଚ କରିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି କୌଣସି ସ୍ଥିତି ଉପୁଜି ନାହିଁ। କେବଳ ରାଜନୈତିକ ବିପତ୍ତିରୁ ନିସ୍ତାର ପାଇଁ ସରକାର ଆପାତକାଳୀନ ପାଣ୍ଠିରୁ ଟଙ୍କା ଲୁଟ୍ କରୁଥିବା କଥା ବିରୋଧୀ ଅଭିଯୋଗ କରୁଛନ୍ତି।
ନିକଟରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଓଡ଼ିଶା କୃଷି କର୍ମଶାଳାକୁ ଉଦ୍ଘାଟନ କରି କାଳିଆକୁ ରାଜ୍ୟ ସରକାରଙ୍କ ସବୁଠାରୁ ଭଲ ଯୋଜନା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଦେଶରେ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଏହା ମାର୍ଗଦର୍ଶକ ହେବ ବୋଲି କହିବାକୁ ପଛାଇ ନଥିଲେ। ହେଲେ ଏହି ଯୋଜନା ପାଇଁ ଟଙ୍କା କେଉଁଠୁ ଆସିବ ବୋଲି ବିରୋଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଏବେ ଆପାତକାଳୀନ ପାଣ୍ଠିରୁ ଟଙ୍କା ନେଇ କୃଷକଙ୍କୁ ବାଣ୍ଟିବା ଯୋଜନାରେ ଥିବାରୁ ସରକାରଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ।
ଚାଷୀମାନଙ୍କର ଯେଉଁ ପ୍ରକାର ପ୍ରୋବ୍ଲେମ୍ ରହିଛି, ତା ପାଇଁ କ୍ୱିକ୍ ଫିକ୍ସ ସଲ୍ୟୁସନ୍ସ ଦରକାର ନାହିଁ, ଏଡହକ୍ ସଲ୍ୟୁସନ୍ସ ଦରକାର ନାହିଁ। ଏସବୁ ଏଡହକ୍ ସଲ୍ୟୁସନ୍ସ ଅଛି, ପଇସା ବଣ୍ଟନଟା ଏଡହକ୍। ମୁଁ ଭାବୁଛି ସମସ୍ତଙ୍କୁ ସ୍ଥାୟୀ ସମାଧାନ ଦରକାର, ଆମକୁ ସଷ୍ଟେନେବଲ୍ ଗ୍ରୋଥ୍ ମଡେଲ ଦରକାର।
ତ ଏଇ ପରିପ୍ରେକ୍ଷୀରେ ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡରୁ ଏତେ ପରିମାଣରେ ଟଙ୍କା ୱିଡ୍ର କରିକି କାଳିଆ ସ୍କିମ୍ରେ ନିୟୋଜିତ କରିବା, ମୁଁ ଭାବୁଛି ଏଇଟା shocking for each and every Odisha citizen.
କେନ୍ଦ୍ର ସରକାର କହିଲେ କି ସ୍ୱଚ୍ଛ ଭାରତ ପାଇଁ ତାଙ୍କୁ 756 କୋଟି ଟଙ୍କାର ଆଡ଼ଭାନ୍ସ ଦରକାର। ଯେତେବେଳେ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ କଣ୍ଟିଜେନ୍ସି ଫଣ୍ଡକୁ ବର୍ଦ୍ଧିତ କରାଗଲା ଏବଂ 756 କୋଟି ଟଙ୍କା କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଦିଆଗଲା ଆଡ଼ଭାନ୍ସ ଭାବରେ, କାହିଁ ସେତେବେଳେ ତ ଭାରତୀୟ ଜନତା ପାର୍ଟି ମୁହଁ ଖୋଲିଲେନି। ଆଜି ଯେତେବେଳେ ଓଡ଼ିଶାର ଚାଷୀମାନଙ୍କ ପାଇଁ 30 ଲକ୍ଷ ଚାଷୀଙ୍କୁ ଯେତେବେଳେ ହିତ ପାଇଁ କାର୍ଯ୍ୟ କରାଯାଉଛି, ସେତେବେଳେ ଏ ପ୍ରକାର ବିରୋଧାଭାସରୁ ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ଚାଷୀ ବିରୋଧୀ ଆଭିମୁଖ୍ୟ ନେଉଛି ଏବଂ ବିଶେଷ କରି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରୁ ଏଟା ଆଶା କରାଯାଏ ନାହିଁ।
ନିକଟରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ପରେ ରାଜନୈତିକ ଦଳଙ୍କ ପାଇଁ ଚାଷୀଙ୍କୁ ସନ୍ତୁଷ୍ଟ କରିବା ଜରୁରୀ ହୋଇପଡ଼ିଛି। କାରଣ 3ଟି କୃଷି ପ୍ରଧାନ ରାଜ୍ୟରେ ବିଜେପି ବିରୋଧରେ ଆସିଛି ଜନମତ। ଏସବୁ ରାଜ୍ୟରେ କଂଗ୍ରେସର କୃଷି ଋଣ ଛାଡ଼ ଫର୍ମୁଲା କାମ କରିଥିବା କୁହାଯାଉଛି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ ଚାଷୀଙ୍କ ପାଇଁ ଅଣାଯାଇଛି କାଳିଆ ଯୋଜନା। ଆଗାମୀ 3 ବର୍ଷରେ ଚାଷୀଙ୍କ ଜୀବନଧାରଣ ମାନରେ ଉନ୍ନତି ପାଇଁ ମୋଟ 10,180 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ଆର୍ଥିକ ବର୍ଷରେ ଏଥିପାଇଁ 3016 କୋଟି ଟଙ୍କା ଖର୍ଚ୍ଚ ହେବ।
ଆଉ ଏହାର ଭିତରେ 25 ତାରିଖ ଦିନ ରାଜନୀତିରେ ଆଉ ଏକ ଦୃଶ୍ୟପଟ ଦେଖିବାକୁ ମିଳିବ, ଯେତେବେଳେ ରାହୁଲ ଗାନ୍ଧୀ ସଭାପତି ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ ଠିକ୍ ସମାନ ଦିନ ପୁରୀରେ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷେ ଚାଷୀଙ୍କୁ ନେଇ ଏକ ବଡ଼ ଧରଣର ସମାବେଶ ଆୟୋଜନ କରାଯାଉଛି। ସେହିଦିନ କାଳିଆ ଯୋଜନାରେ ଚାଷୀଙ୍କର ଆକାଉଣ୍ଟକୁ ଅର୍ଥ ଯିବ। ରାଜନୀତିର ଏହି ଲଢ଼େଇ ରାହୁଲ ବନାମ ନବୀନ, ବିଜେଡି ବନାମ କଂଗ୍ରେସ।
25 ଜାନୁଆରୀ 2019 ଭୁବନେଶ୍ୱର ତମାଣ୍ଡୋରେ ରାହୁଲଙ୍କ ଜନସଭା। 25 ଜାନୁଆରୀ 2019 ପୁରୀ ତାଳବଣିଆରେ ନବୀନଙ୍କ କାର୍ଯ୍ୟକ୍ରମ। ନିର୍ବାଚନ ବର୍ଷରେ ପ୍ରତିପକ୍ଷ ରାଜନୈତିକ ଦଳର ଶୀର୍ଷ ନେତାଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳୁଛି। ଜାନୁଆରୀ 5 ଓ 15ରେ ଦେଖିବାକୁ ମିଳିଥିବା ବିଜେଡି ବିଜେପି ଲଢ଼େଇ ଆଗାମୀ 25 ତାରିଖରେ ବିଜେଡି କଂଗ୍ରେସ ଲଢ଼େଇରେ ପରିଣତ ହେବାକୁ ଯାଉଛି। କାରଣ ଜାନୁଆରୀ 25 ତାରିଖରେ ଓଡ଼ିଶା ଆସି ଭୁବନେଶ୍ୱର ତମାଣ୍ଡୋରେ ବିରାଟ ଜନସଭାକୁ ସମ୍ବୋଧିତ କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ସମାନ ଦିନରେ ପୁରୀ ତାଳବଣିଆରେ ରାଜ୍ୟ ସରକାରଙ୍କ ପରିଚାଳିତ ସବୁଠାରୁ ବଡ଼ କାଳିଆ ଯୋଜନାର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦୀର୍ଘ ଦିନ ହେଲା ରାଜ୍ୟରେ ଦୁଇଟି ଜାତୀୟ ରାଜନୈତିକ ଦଳକୁ ଚେକ୍ ଦେଇ ଆସୁଥିବା ନବୀନ ଏବେ ଶୀର୍ଷ ନେତାଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାକୁ କାଉଣ୍ଟର କରିବା ପାଇଁ ସମାନ ଦିନରେ ବିରାଟ ବିରାଟ ସମାବେଶ ଆୟୋଜନ କରୁଛନ୍ତି ବିଜେଡି ସୁପ୍ରିମୋ।
ଆଗାମୀ 25ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 3ଟି ବିଜେପି ଶାସିତ ରାଜ୍ୟରେ କଂଗ୍ରେସର ବିପୁଳ ବିଜୟ ପରେ ରାହୁଲଙ୍କ ଗସ୍ତର ଗୁରୁତ୍ୱ ବଢ଼ିଯାଇଛି। ଭୁବନେଶ୍ୱର ତମାଣ୍ଡୋରେ ସେ ସାଧାରଣ ସଭାକୁ ସମ୍ବୋଧନ କରିବେ। ସିଭିଲ ସୋସାଇଟି, ଚାଷୀ, ହାଲ ପ୍ରତିନିଧି ଓ ବୁଦ୍ଧିଜୀବୀଙ୍କୁ ଭେଟି ଆଲୋଚନା କରିବେ। ସାମ୍ବାଦିକ ସମ୍ମିଳନୀ କରି ନିଜ ମତ ରଖିବେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଏକାଧିକ କାର୍ଯ୍ୟକ୍ରମ ଖଞ୍ଜି ଦିଆଯାଇଛି।
ନବୀନ ବାବୁ ତାଙ୍କ ଦଳ କାର୍ଯ୍ୟକ୍ରମ କରିବେ, ଆମେ ଆମ ଦଳ କାର୍ଯ୍ୟକ୍ରମ କରିବୁ। ସେ ସ୍ୱାଧୀନତା ଭାରତବର୍ଷରେ ଅଛି। ସେଭଳିଆ ପଦକ୍ଷେପ ନେଇଥାନ୍ତି ଯେତେବେଳେ ଭୟର ସଞ୍ଚାର ହେଇଥାଏ ମନ ଭିତରେ, ଅତେ ପ୍ରତ୍ୟେକ ପ୍ରୋଗ୍ରାମକୁ କାଉଣ୍ଟର କରିବା ପାଇଁ ଆଉ ଗୋଟେ ପ୍ରୋଗ୍ରାମ ସେ ଯୋଗାଡ଼ କରିଥାନ୍ତି। ଏଥିରୁ ସୂଚନା ଦେଉଛି ଯେ ନିଶ୍ଚିତ ଭାବରେ ସରକାରୀ ଦଳ ଓଡ଼ିଶାରେ ଭୟଭୀତ ହେଇଛି।
ଚାଷ ଓ ଚାଷୀଙ୍କୁ ନେଇ ରାଜ୍ୟ ନେତୃତ୍ୱ କରିଆସୁଥିବା ଦାବି ଉପରେ ମୋହର ମାରିପାରନ୍ତି କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ। ଚାଷୀଙ୍କ ପ୍ରତି କୃଷି ଋଣ ଛାଡ଼ ବା ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ଭଳି କିଛି ଘୋଷଣା କରିପାରନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ସରକାରଙ୍କ ବିରୋଧରେ କି ଆଭିମୁଖ୍ୟ ଗ୍ରହଣ କରିବେ ତା ଉପରେ ରହିଛି ସମସ୍ତଙ୍କର ନଜର।
ଏପଟେ ସେଇ 25 ତାରିଖରେ ପୁରୀ ତାଳବଣିଆ ପଡ଼ିଆରେ ପତିଆରା ପ୍ରଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀ ପ୍ରସଙ୍ଗରେ କଂଗ୍ରେସର ପ୍ରତିଶ୍ରୁତି 3ଟି ରାଜ୍ୟରେ ଫାଇଦା ଆଣିଦେଲା। ତେଣୁ ଚାଷୀଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ବିଜେଡି ସୁପ୍ରିମୋ। ରାଜ୍ୟରେ ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ଲାଗୁ କରାଯାଇଛି। ଆଉ ପୁରୀରେ 1 ଲକ୍ଷ ଚାଷୀଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିପାରନ୍ତି ନବୀନ। ଏପରିକି କାଳିଆ ଯୋଜନାର ହିତାଧିକାରୀଙ୍କୁ ପ୍ରଥମ ଥର ଟଙ୍କା ପ୍ରଦାନ କରିବାକୁ ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି।
ପୁରୀରେ ହେବ, ମାଳତୀବାଟୁ ପାଖରେ ହେବ। ମାଳତୀବାଟୁ ଓଭର ବ୍ରିଜରୁ ଆମର ବେଳାଭୂମି, ପୁରୀ କୋଣାର୍କ ବେଳାଭୂମି ରାସ୍ତା ସଂଯୋଗ ସେ ରାସ୍ତା କଲେ ସେଠି ବିସ୍ତୀର୍ଣ୍ଣ ଜାଗା ଅଛି, ସେ ଜାଗାରେ ହେବ। ଲକ୍ଷେ।
ଯେହେତୁ ନିର୍ବାଚନ ପାଖଉଛି, ସ୍ୱାଭାବିକ ଭାବରେ କେନ୍ଦ୍ରର ଯେଉଁ ନେତାମାନେ ଅଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଆସିବେ ଓଡ଼ିଶାକୁ, ଏଥିରେ କୌଣସି ନୂତନତ୍ୱ ନୁହଁ। ଏବଂ ସେମାନେ ଆସିବା ଯୋଗୁଁ କ'ଣ ଓଡ଼ିଶାର ବିକାଶର କାର୍ଯ୍ୟ ଅଟକେଇ ଦିଆଯିବ? ପ୍ରତିଦିନ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଭାବରେ ସରକାରୀ ବିଧି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ଏବଂ ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି କି ଓଡ଼ିଶାର ବିକାଶ ଆଗକୁ ଆହୁରି ତ୍ୱରାନ୍ୱିତ ହୋଇପାରିବ। ସେ ସେଇ କ୍ରମରେ ତ ଓଡ଼ିଶା ଆହୁରି ଅଗ୍ରଗତି କରୁଛି। ଏବଂ ଯଦି ବିରୋଧୀ ଦଳର ନେତାମାନେ ଆସିବେ, ସେ ତାଙ୍କ ବାଟରେ ଆସିବେ, ତାଙ୍କ ବାଟରେ ଯିବେ।
ପୂର୍ବରୁ ଓଡ଼ିଶା ଆସି ବିଜେଡି ଉପରେ କମ୍, କଂଗ୍ରେସ ଉପରେ ଜୋରଦାର ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଓଡ଼ିଶା ମାଟିରୁ ମୋଦିଙ୍କ ଉପରେ ପାଲଟା ଆକ୍ରମଣ କରିପାରନ୍ତି ରାହୁଲ। ହେଲେ ବିଜେଡି ବିରୋଧରେ କି ଆଭିମୁଖ୍ୟ ରଖିବେ ତା ଉପରେ ନଜର ରହିବ। ଆଉ ସମାନ ଢଙ୍ଗରେ ପୁରୀରୁ ବିରୋଧୀ ଶିବିରକୁ କିଭଳି ଆକ୍ରମଣ କରିବେ ବିଜେଡି ସୁପ୍ରିମୋ, ତାହା ମଧ୍ୟ ବେଶ ଗୁରୁତ୍ୱ ରଖିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଏହାରି ଭିତରେ ରାଜନୀତିରେ ଗୋଟି ଚାଳନା କାହାର କେମିତି ରହିବ ତା ଉପରେ ବି ସମସ୍ତଙ୍କର ନଜର ରହିଛି। କଂଗ୍ରେସର ବିଧାୟକ କିଏ ଦଳ ଛାଡୁଛନ୍ତି ତ କିଏ ଦଳରୁ ନିଲମ୍ବିତ ହୋଇଛନ୍ତି। ସେମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ଧୀରେ ଧୀରେ ବିଜୁ ଜନତା ଦଳ ଆଡ଼କୁ ଯାଉଛି। ଅପରପକ୍ଷରେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେତେବେଳେ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଦାମୋଦର ରାଉତ ମଧ୍ୟ ଚର୍ଚ୍ଚାର ପରିଧି ଭିତରେ ଅଛନ୍ତି। ଆଉ ଏହି ଚର୍ଚ୍ଚାକୁ ଆଗକୁ ବଢ଼ାଉଛି ଖାରବେଳ ସ୍ୱାଇଁଙ୍କର ପ୍ରତିକ୍ରିୟା। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ଏହା ମଧ୍ୟ ଆରମ୍ଭ ହୋଇଛି ଯେ କଂଗ୍ରେସ ସହିତ ଏକ ମେଣ୍ଟ କରିବା ପାଇଁ ନୂଆ ରାଜନୈତିକ ଦଳର ପରିକଳ୍ପନା କରି 2019ର ରଣନୀତି ତିଆରି କରାଯାଉଛି କି?
2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ଏକ ବିକଳ୍ପ ରାଜନୈତିକ ଦଳକୁ ନେଇ ଚର୍ଚ୍ଚା ଆଲୋଚନା ସେତିକି ବଢ଼ିବାରେ ଲାଗିଛି। କାରଣ ବିଜେଡି ଛାଡ଼ିଥିବା ବୈଜୟନ୍ତ ପଣ୍ଡା କିମ୍ବା ବିଜେପି ଛାଡ଼ିଥିବା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଏପର୍ଯ୍ୟନ୍ତ ନିଜର ଆଗାମୀ ରାଜନୈତିକ ଭବିଷ୍ୟତ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ସେହିପରି ବରିଷ୍ଠ ନେତା ଦାମୋଦର ରାଉତ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ଉତ୍କଳ ଭାରତ ମୁଖ୍ୟ ଖାରବେଳ ସ୍ୱାଇଁ ମଧ୍ୟ ଆଗାମୀ ନିର୍ବାଚନରେ ଏକ ନୂଆ ସମୀକରଣର ସଂକେତ ଦେଇ ଆସୁଛନ୍ତି। ବୈଜୟନ୍ତ ପଣ୍ଡା ରାଜ୍ୟ ରାଜନୀତିର ଏହି ଚର୍ଚ୍ଚିତ ଚେହେରା ଦୀର୍ଘ ଦିନ ହେଲା ବିଜେଡି ଛାଡ଼ିଥିଲେ ବି ଏପର୍ଯ୍ୟନ୍ତ 2019କୁ ନେଇ ନିଜ ରଣନୀତି ସ୍ପଷ୍ଟ କରିନାହାନ୍ତି। ହେଲେ ତାଙ୍କ ପାଇଁ ସବୁଦ୍ୱାରା ଖୋଲା ରହିଥିବା କହି ବୁଲୁଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ପୂର୍ବରୁ ନିଜର ଲେଖା ଓ ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରୁଥିବା ବୈଜୟନ୍ତ ଏବେ ବୁଲେଇ ବଙ୍କେଇ ବିଜେପିର ସମାଲୋଚନା କରୁଛନ୍ତି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପରେ ବିଜେପି ବଲ୍ ପକାଇ ଦେଇଥିବା ନିକଟରେ ଏକ ଜାତୀୟ ଗଣମାଧ୍ୟମକୁ କହିଥିଲେ। ଅର୍ଥାତ୍ ବିଜେଡି ସହ ଲଢ଼େଇରେ ବିଜେପି ଦୁର୍ବଳ ହେଉଥିବା ଇସାରା କରିଥିଲେ। ରାଜ୍ୟରେ ବିଜେଡି ଓ ବିଜେପିକୁ ବାଦ୍ ଦେଲେ ବୈଜୟନ୍ତଙ୍କ ପାଇଁ କେବଳ କଂଗ୍ରେସ ହିଁ ଗୋଟିଏ ବିକଳ୍ପ।
ବିଜେଡି ପାର୍ଟିକୁ ସେମାନେ ଫେରିବା କଥା ବହୁତ ଚର୍ଚ୍ଚା ହେଉଛି, କିନ୍ତୁ ବିଜେଡି ପାର୍ଟିରେ ମୋତେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ତାଙ୍କ ପାଇଁ କୌଣସି ସ୍ପେସ୍ ନାହିଁ, କୌଣସି କ୍ଷେତ୍ର ନାହିଁ ତାଙ୍କୁ ଆକୋମୋଡେଟ୍ କରିବା ପାଇଁ। ତେଣୁକରି ତାଙ୍କ ପାଖରେ ଗୋଟେ ଅପସନ୍ ଅଛି, ସେମାନେ କଂଗ୍ରେସକୁ ଯାଇପାରନ୍ତି ଏବଂ କଂଗ୍ରେସ ବର୍ତ୍ତମାନ ଗୋଟେ ଅଲ୍ଟରନେଟିଭ୍ ଭାଏବଲ୍ ହିସାବରେ ଏମର୍ଜ କରୁଛି।
କେତେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ଅନୁସାରେ ଓଡ଼ିଶା ଜନତା ଦଳ ନାଁରେ ଏକ ବିକଳ୍ପ ରାଜନୈତିକ ଦଳ ଗଠନ କରିପାରନ୍ତି ବୈଜୟନ୍ତ ପଣ୍ଡା। ଏପରିକି ରାଜ୍ୟରେ ଉଭୟ ବିଜେଡି ଏବଂ ବିଜେପି ସହ ମୁକାବିଲା ପାଇଁ ରାଜ୍ୟ କଂଗ୍ରେସ ସହିତ ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ବୈଜୟନ୍ତଙ୍କୁ ନେଇ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଥିଲା ଏଭଳି ଏକ ଦୃଶ୍ୟ, ଯେତେବେଳେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ଘରେ ପହଞ୍ଚିଥିଲେ ବିଜୟ ମହାପାତ୍ର। ଶୁଣିବାକୁ ମିଳୁଛି ଦୁଇ ନେତା ନିଜର ଆଗାମୀ ରାଜନୈତିକ ଭବିଷ୍ୟତ ନେଇ ମନ୍ତ୍ରଣା କରିଛନ୍ତି। ଯଦିଓ ଔପଚାରିକ ଭାବେ କିଛି ଘୋଷଣା କରାଯାଇ ନାହିଁ, ତେବେ ଏକଥା ବି ଶୁଣିବାକୁ ମିଳୁଛି ଯେ ଦୀର୍ଘଦିନ ହେଲା ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିବା ବରିଷ୍ଠ ନେତା ପଞ୍ଚାନନ କାନୁନଗୋ 2019ରେ ପୁଣି ଥରେ ନିଜର ଭାଗ୍ୟ ପରୀକ୍ଷା କରିପାରନ୍ତି।
କିଛି ଅସମ୍ଭବ ନୁହେଁ, ରାଜନୀତିରେ ସବୁ କଥା ସମ୍ଭବ। ଯଦି ସେମିତି ଗୋଟେ ସିଚୁଏସନ୍ ଆସିବ, ସମସ୍ତେ ଏକାଠି ହେଇଯାଇପାରନ୍ତି, ଏମିତି ହେଇପାରେ ଗୋଟେ ସିଚୁଏସନ୍। ମୁଁ ତ ସବୁଦିନ ବସୁଛି ଏକାଠି, ବିଜୟ ମହାପାତ୍ରର ମୋର ପ୍ରାୟ 2 ଦିନ 3 ଦିନ ଥରେ ଲେଖା। ଆମେ ଯଦି ଏକାଠି ନ ବସିବୁ ନ ନାଇଁ, ଆମେ ଦୁଇ ଜଣ ତ ନିଶ୍ଚୟ ଏକାଠି ବସୁଛୁ, ଏଥିରେ କିଛି ଅସୁବିଧା ନାହିଁ। ଆଉ ବ୍ରଜଜ୍ୟୋତି ପାଟିଙ୍କର ମୋର ତ ମୋ ଘରେ ଅନେକ ସମୟରେ ମୁଁ ତାଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା, ସେ ମୋ ସାଙ୍ଗେ ଟେଲିଫୋନ। ବ୍ରଜଜ୍ୟୋତି ନାଇଁ, ବୈଜୟନ୍ତଙ୍କ ସାଙ୍ଗରେ ମୋର ଏତେ ତା କଥାବାର୍ତ୍ତା ନାହିଁ, ଯଦିଓ ମଝିରେ ମଝିରେ ଯେ ଟେଲିଫୋନରେ କଥାବାର୍ତ୍ତା ନ ହେଉଛି ତା ନୁହେଁ।
ହେଉଥିବା ଚର୍ଚ୍ଚା ଅନୁସାରେ କେଉଁ ଦଳର ନେତାଙ୍କୁ ନିଜ ଦଳରେ ସାମିଲ କଲେ ଦଳ ପାଇଁ କି ଲାଭଦାୟକ ହେବ ଆଉ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ମାତ୍ ଦିଆଯାଇପାରିବ, ସେ ନେଇ ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି କଂଗ୍ରେସ ହାଇକମାଣ୍ଡ ଏବଂ ଆଗାମୀ 25 ତାରିଖରେ ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ କିଛି ସ୍ପଷ୍ଟ ଚିତ୍ର ମଧ୍ୟ ମିଳିପାରେ।
ଥରେ ଚିନ୍ତା କରନ୍ତୁ, ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ଯଦି ଗୋଟିଏ ଛତା ତଳେ ଏକାଠି ହୁଅନ୍ତି, ତାହେଲେ କ'ଣ ହେବ ରାଜନୈତିକ ସମୀକରଣ? ଉତ୍କଳ ଭାରତ ମୁଖ୍ୟ ଐର ଖାରବେଳ ସ୍ୱାଇଁ ମଧ୍ୟ ନବୀନ ବିରୋଧୀ ମହାମେଳି ନେଇ ସଂକେତ ଦେଇଥିଲେ। 2019ରେ ବିଜେଡିକୁ ଟକ୍କର ଦେବା ଲାଗି ଏକ ବିକଳ୍ପ ମେଣ୍ଟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ପୂର୍ବତନ ସାଂସଦ। ଖାରବେଳ ଦାବି କରିଛନ୍ତି, ଓଡ଼ିଶାରେ ବିଜେଡିର ବିକଳ୍ପ ହୋଇ ଲୋକଙ୍କୁ ସୁଶାସନ ଦେଇପାରିବ ଏହି ମହାମେଣ୍ଟ। ବିଜେଡି ସରକାର ବିରୋଧୀ ହାୱାରୁ ଫାଇଦା ମିଳିବ।
ଉତ୍କଳ ବାର୍ତ୍ତା ଆମେ ଭାବୁଛୁ ଯେ ଯେଉଁ ଅନ୍ୟାନ୍ୟ ବିଜୁ ବିରୋଧୀ, ବିଜୁ ଜନତା ଦଳ ବିରୋଧୀ ଅଛନ୍ତି, ତାଙ୍କ ଭିତରେ ଖୁବ୍ ଶୀଘ୍ର ଗୋଟେ ମେଣ୍ଟ ହେବ ଏବଂ ସେ କଥାବାର୍ତ୍ତା ବର୍ତ୍ତମାନ ଚାଲିଛି, ଆଜି ବି କଥାବାର୍ତ୍ତା ଚାଲିଛି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେ ତ ଦଳ ଏପର୍ଯ୍ୟନ୍ତ ଗଢ଼ି ନାହାନ୍ତି, ଦାମବାବୁ ବି ତ ଏପର୍ଯ୍ୟନ୍ତ ଦଳ ଗଢ଼ି ନାହାନ୍ତି, ତେଣୁ ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ।
ନିର୍ବାଚନ ବର୍ଷରେ ରାଜ୍ୟର ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତିକୁ ଜୋରଦାର କରିଥିବା ବେଳେ ଏକ ଭିନ୍ନ ସମୀକରଣର ସମ୍ଭାବନା ବି ବଢ଼ିଯାଇଛି। ଏପଟେ ବିଜେପି ଛାଡ଼ିଥିବା ଆଉ ଜଣେ ବରିଷ୍ଠ ନେତା ଦିଲ୍ଲୀପ ରାୟ ବି ନିଜର ଆଗାମୀ ରାଜନୈତିକ ଲଢ଼େଇ ପାଇଁ ଏକ ସୁରକ୍ଷିତ କ୍ୟାମ୍ପ ଖୋଜୁଛନ୍ତି। ଆଉ ବିଜୟ ପୂର୍ବରୁ କହିଛନ୍ତି, ଦିଲ୍ଲୀପ ଫେରିବା ପରେ ଏକାଠି ନିଷ୍ପତ୍ତି ନିଆଯିବ। 2019 ନିର୍ବାଚନକୁ ଆଉ ଅଳ୍ପ କେଇ ମାସ ବାକି ଥିବା ବେଳେ ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା ଭଳି ଦକ୍ଷତା ରଖୁଥିବା ଏହି ନେତାମାନଙ୍କ ନିଷ୍ପତ୍ତି ଉପରେ ନଜର ରହିଛି। ଜନତା ଦଳରେ ରାଜନୀତି କରିଥିବା ଏହି ନେତାମାନଙ୍କ ଭିତରେ ଅନେକ ସାମଞ୍ଜସ୍ୟ ବି ରହିଛି।